ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ପୁଣି ନେଇ ଆସିଛି ମୁଁ। ଆଜି ଆମେ କ'ଣ ରୋଷେଇ କରିବା ସେଟା ଆସନ୍ତୁ ଦେଖିବା। ତ ଆଜି ମୁଁ ଭାବିଛି କି ଆଳୁ ପରଟା ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା କେମିତି ମୁଁ ଆଳୁ ପରଟା ବନାଉଛି। ତ ଆଳୁ ପରଟା ପାଇଁ ମୁଁ ଫାର୍ଷ୍ଟ ଆଳୁକୁ ସିଝେଇ ଦେଇଥିଲି। ତ ଏଠି ଆଳୁ ସିଝି ଯାଇଛି ଆଉ ମୁଁ ଏଠି 5ଟା ଆଳୁ ନେଇଛି। ଆଉ ତା ପାଇଁ ଆଳୁ ପରଟା ପାଇଁ ଆଉ କିଛି ଅଛି ଏଠି। ଏଠି ମୁଁ ଗୋଟେ ପିଆଜକୁ କାଟି ନେଇଛି, ଆଉ କିଛି କଞ୍ଚା ଲଙ୍କା ଆଉ ଟମାଟର ଆଉ ଭେରସୁଙ୍ଗା ପତ୍ର, ରସୁଣ 3ଟା, ଆଉ ଏଠି ପଞ୍ଚ ଫୁଟଣ। ଏଠି ତ ମୁଁ ଅଟାକୁ ଚକଟିକି ରଖିଦେଇଥିଲି। ତ ନେକ୍ସଟ ମୁଁ କ'ଣ କ'ଣ କରିଛି ଦେଖନ୍ତୁ। ଆଳୁକୁ ଚକଟି ଦେବା ବର୍ତ୍ତମାନ। ତ ମୁଁ ଆଳୁକୁ ଏଠି ଚକଟି ଦେଇଛି। ଏବେ ଆମେ ଏଠି ପ୍ୟାନ୍ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଓକେ, ତେଲ ପକାଇବା। ତ ଦେଖିପାରୁଥିବେ ପ୍ୟାନ୍ ଟିକେ ଗରମ ହେଇଗଲାଣି। ତେବେ ଆମେ ଏଠି ସୋରିଷ ତେଲ ନେଇଛି, କିଛି ଏମିତି ତେଲ ପକାଇ ନେବେ। ତାକୁ ଚାରିଆଡ଼କୁ ଟିକେ ବୁଲେଇଦେବେ। ପଞ୍ଚ ଫୁଟଣ, ରସୁଣ ନେଇଥିଲି, ସେଇ 3ଟା ରସୁଣକୁ ଟିକେ ଛେଚି ଦେଇଥିବା ହାଲକା ପକାଇଦେବେ। ଓକେ, ଟିକେ ନାରେ। ତ ତାପରେ ପକେଇବା ପିଆଜ। ପୁର ଟିକେ ଦେଖାଯିବ। କଞ୍ଚା ଲଙ୍କା ପକେଇଦେବା। ପିଆଜଟା ଟିକେ ସଫ୍ଟ ହେଇ ଆସିଲା ବେଳକୁ ଟମାଟୋଟା ପକେଇଦେବା। ଏବେ ଟମାଟୋ ପକେଇଦେଲେ ପିଆଜଟା ସଫ୍ଟ ହେବ। ତ ପିଆଜ ପରେ ଏଠି ଆମେ ଟମାଟୋ ପକେଇଦେଲେ। ତ ଆମେ ଯେଉଁ ଆଳୁକୁ ଚକଟିକି ରଖିଥିଲେ ତାକୁ ଏବେ ପକେଇଦେବା। ଦେଖନ୍ତୁ ଆଗ ଆର ଲୁକ୍ଟା କେମିତି ବର୍ତ୍ତମାନ ଅଛି, ସେଇ ଇଏରେ ପକେଇବା। ଏମିତି ଟିକେ ଛାଡ଼ି ଦିଅନ୍ତୁ। ଚାରିଆଡ଼ିକେ ଯେମିତି ମିଶିବ ସେଇଭଳି ଭାବେ କରିଦେବେ। ଟିକେ ମିଟ୍ ମସଲା ଭଲ ଲାଗେ ପକେଇଲେ, ସେଥିପାଇଁ ମୁଁ ମିଟ୍ ମସଲା ଟିକେ ପକେଇ ନେଉଛି। ଆପଣମାନେ ଚାହିଁଲେ ମ୍ୟାଗି ମସଲା ବି ବହୁତ ବଢ଼ିଆ ଲାଗିବ, ସେଟା ବି ପକେଇ ପାରିବେ। ତ ବର୍ତ୍ତମାନ ଆମର ଆଳୁଟା ପ୍ରିପେୟାର ହେଇଯାଇଛି। ଏବେ ଆମେ ତାକୁ କାଢ଼ିଦେବା ଆଉ ତାପରେ କରିବା। ତ ଏମିତି ହିଁ ହେଇଯାଇଛି। ତାପରେ ଆମେ ଅଟା ଯେଉଁ ଏଠି ରଖିଛେ ଆକୁ ଏମିତି ହିଁ ସଫ୍ଟ, ବହୁତ ବଢ଼ିଆ ସଫ୍ଟ ହେଇଛି। ଆକୁ ଆମେ ଗୋଲ ଗୋଲ କରିକି ତାକୁ ବେଲିଦେବା। ତାପରେ ଦେଖାଉଛି କ'ଣ କରିବା। ତ ଆମେ ଏଠି ବେଲି ଦେଇଛେ। ତାପରେ ଆମେ ଏଇ ଯେଉଁ ଆଳୁର ପୁରଟି କରିଥିଲେ ଏଟାକୁ ଦେବା।
ଆଉ ହଁ, ତାକୁ ବେଲି ସାରିବା ପରେ ତା ଉପରେ ଟିକେ ହାଲକା ତେଲ ମାରିଦେବେ, ଯାହାଫଳରେ କି ଆମର ପରଟାଟା ସଫ୍ଟ ହେବ। ଗୋଟେ ଗୋଟେ ପରଟା ଟାଣ ହେଇଯାଏ, କିନ୍ତୁ ଏଇଟା ଟାଣ ହେବନି, ସଫ୍ଟ ହେଇକି ରହିବ ସେମିତି। ସେଇଥିପାଇଁ ଭିତରେ ତେଲ ଦିଆଯାଏ। ନେକ୍ସଟ ଦେଖନ୍ତୁ କେମିତି ବେଲି ସାରିବା ପରେ କ'ଣ ହେଇଛି। ଏଠି ବେଲା ହେଇଯାଇଛି, ତାକୁ ପକେଇବା। ତ ଆମେ ଟିକେ ଚାରିପଟ ଯାକ ତେଲ ବୁଲେଇଦେବା। ବାସ୍ ଏତିକି ମାରିଦେବା। ଦେଖନ୍ତୁ କି ସୁନ୍ଦର ଭାବେ ଦେଖାଯାଉଛି, ପୁରା ଗୋଲ ଗୋଲ ପରଠା, ଆଳୁ ପରାଠା। ତ ପ୍ରିପେୟାର ହେଇଯାଇଛି ଆଳୁ ପରାଠା, ଆଉ ତା ସହିତ ଟମାଟୋ ସସ୍, ଚିଲି ସସ୍ ଲଗେଇ ଖାଇପାରିବା। ଆଉ ତା ସହିତ ଟିକେ ଭୁଲରେ କରି ମସଲା ଆସିଛି। ତା ସହିତ ଟିକେ ଚାଟ୍ ମସଲା ଆଣିବେ, ଆଉ ଚାଟ୍ ମସଲା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତା ଉପରେ ଟିକେ ପକାଇ ଦେଇଥିବେ ଅଳ୍ପ। ତ ରେଡ଼ି ହେଇଯାଇଛି ଆମର ଆଳୁ ପରଟା। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ, ହେଲେ ମୁଁ ଏଇଟା ନେଇକି ବୋଉକୁ ଦେବି, ଆଉ ବୋଉ ଖାଇକି କହିବ କେମିତି ଟେଷ୍ଟ ହେଇଛି। ତ ତୁ ସବୁବେଳେ ରୋଷେଇ କରିକି ଦେବୁ, ତ ଆଜି ମୁଁ ବନେଇଛି ଆଳୁ ପରଟା, ନେ ଖା, ଆଉ କେମିତି ଲାଗୁଛି କହ।
ଯାହା ହଉ, ମୋ ରୋଷେଇରୁ ମୁକ୍ତି ପାଇଗଲି। ମୋ ଝିଅ ମୋତେ ରୋଷେଇ କରିକି ଦେଲାଣି। ଖାଇକି ଟେଷ୍ଟ କରି କେମିତି ହେଇଛି।
ଓକେ, ଖା। ତ ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ, ନହେଲେ ସେ ଏକା ସବୁ ଖାଇଦେବ। ଖାଇସାରେ।
ବହୁତ ଟେଷ୍ଟି ହେଇଛି।
ଭଲ ହେଇଛି? ମୋତେ ବି ଟିକେ ଦିଅ।
ନିଜେ ରୋଷେଇ କରିକି ନିଜେ ଟେଷ୍ଟ କରେ, ଏମିତି ହେଇଛି, ବହୁତ ବଢ଼ିଆ।
ଭଲ ହେଇଛି।
ସକାଳୁ ସକାଳୁ ଏମିତି ଟିଫିନ୍ ବନେଇକି ଯଦି ଖାଇବେ, ପେଟ ପୁରା ପୁରିଯିବ।
ନର୍ମାଲ ଜିନିଷ ଖାଲି ଟିକେ କରିକି ଖାଇବା ଦରକାର, ଅଳସୁଆ ଭଳିଆ ହେଲେ ହେବନି।
ଆସନ୍ତୁ।
ତ ସତରେ ଭଲ ହେଇଛି।
ଟେଷ୍ଟ କରନ୍ତୁ, ମୋ ଝିଅ ରୋଷେଇ କରିଛି। ଜଲ୍ଦି ଜଲ୍ଦି ଆମ ଘରକୁ ଆସନ୍ତୁ।
ଆଉ ଖାଆନ୍ତୁ, ଟେଷ୍ଟ କରନ୍ତୁ। ନାଇଁ, ରେସିପି ଦେଖିକି ନିଜେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ, ପିଅନ୍ତୁ, ଟେଷ୍ଟ କରନ୍ତୁ, ଆଉ ଏମିତି ଖାଇବାକୁ ଦିଅନ୍ତୁ। ଓକେ, ବହୁତ ବଢ଼ିଆ ହେଇଛି। ତ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆପଣମାନେ ଆମକୁ ସପୋର୍ଟ କଲେ ଆମେ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆଉ ରୋଷେଇ କ'ଣ କରିବେ ସେସବୁ ବିଷୟରେ ବି ଭଲ ଭଲ ଭିଡ଼ିଓ ଆଣିବୁ, କୁଆଡ଼େ ଯିବୁ ବୁଲିବାକୁ ସେସବୁ ବିଷୟରେ ବି ଆଣିବୁ। ତ ଖାଲି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ଭାବରେ ଆମକୁ ଦରକାର। ତ ଓକେ, ଆମେ ବର୍ତ୍ତମାନ ଖାଇବୁ।
ବହୁତ ଟେଷ୍ଟି ହେଇଛି, ମୁଁ ଖାଲି ଖାଇ ଲାଗିଲି।
ସିଏ ଖାଇବାରେ ଲାଗିଛି, ମୋତେ ଇଚ୍ଛା ହେଲାଣି ଖାଇବାକୁ, ସେଥିପାଇଁ ଭିଡ଼ିଓଟା ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।